ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ନନ୍ଦନକାନନ। କୁଆଡ଼େ? ନନ୍ଦନକାନନ। ଚାଲ। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖି ଲାଗୁଥିବ ସତେ ଯେମିତି ଗୋଟେ ନନ୍ଦନକାନନ ଭାଲୁ ଆସିକି ନିଜେ ଭିଡ଼ିଓ କରୁଛି। ନାଇଁ ନାଇଁ, ସେମିତି ଭାବିବେନି। ସେ କଥା କ'ଣ କି, ମୁଁ ଚୁଟି କାଟିବି ବୋଲି କାଲି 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 ହେଇକି 2 ମାସ ହେଇଗଲା, କିନ୍ତୁ ଚୁଟି କାଟି ପାରିଲିନି। ଆଉ ସେଥିପାଇଁ ବଢୁ ବଢୁ ଟିକେ ବଢ଼ିଯାଇଛି। ଆଉ ଆପଣମାନେ ଇଆଡ଼େ କାହିଁ ଅଛନ୍ତି? ଇଆଡ଼େ ଅଣନ୍ତୁନି, ଚାଲନ୍ତୁ ଯିବା ଆଉ ନନ୍ଦନକାନନ ଦେଖିବା ପରା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ନନ୍ଦନକାନନରେ। ତ ଚାଲନ୍ତୁ ଯିବା ନନ୍ଦନକାନନ ଭିତରକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ନନ୍ଦନକାନନକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ନନ୍ଦନକାନନ ପାଖରେ। ତ ଚାଲନ୍ତୁ ଯିବା, ଗେଟ୍ ଖୋଲିବା।
गोलमाल है भाई, सब गोलमाल है।
ଏଇ ଭିତରେ ଆମର ରହୁଥିଲେ କୁକୁଡ଼ା, ହେଲେ ଏବେ ଆଉ ନାହାନ୍ତି, ଆମେ ତାକୁ ବିକି ଦେଇଛୁ। ଏଇ ଭିତରେ ଆମର ରହୁଥିଲେ ମେଣ୍ଢି, ହେଲେ ଏବେ ନାହାନ୍ତି, ଆମେ ତାଙ୍କୁ ବିକି ଦେଇଛୁ। ମୁଁ ଜାଣି ସାରିଲିଣି ଆପଣଙ୍କ ମନରେ ପ୍ରଶ୍ନଟା ଉଙ୍କି ମାରିବନି, ସାର୍, ଇଏ ତ ଆମକୁ କହିଲା ଦେଖିବ ନନ୍ଦନକାନନ ବୋଲି, ଇଏ କ'ଣ ଆମକୁ ଦେଖାଉଛି ମେଣ୍ଢି ଗୁହାଳ, କୁକୁଡ଼ା ଘର? ଆରେ କଥା କ'ଣ? ଶୁଣନ୍ତୁ, ଆପଣମାନେ ଯେଉଁ ନନ୍ଦନକାନନ ଯାଉଛନ୍ତି, ସେଇ ପଶୁ ପକ୍ଷୀ ଜୀବଜନ୍ତୁ ଦେଖୁଛନ୍ତି ନା? ଆଉ ମେଣ୍ଢିଟା ପୁଣି ପଶୁରେ ଯାଉଛି ନା, ଆଉ କୁକୁଡ଼ାଟା ପକ୍ଷୀରେ ଯାଉଛି ନା? ମୋର ଭୁଲଟା କ'ଣ ହେଲା? ଏଇଟା ବି ପୁଣି ଗୋଟେ ପ୍ରକାର ନନ୍ଦନକାନନ ହେଲା ନା? ତ ଚାଲନ୍ତୁ, ଆଉ ଡେରି ନ କରି ଯିବା ନନ୍ଦନକାନନ ବୁଲି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ପ୍ରଥମେ ଟିକେଟ बना के लाना पड़ेगा, ତାପରେ ଏଣ୍ଟ୍ରି करेगा।
ବୁଲି ସାରିଲୁ, ଏବେ ଚାଲିଲୁ ଘରକୁ।